ଆଜି ଆମେ ଗୋଟେ ମହିଳା ଚାଷୀକେ ଭେଟବା ଲାଗି ଆଇଛୁଁ, ଯେନ୍ ମ୍ୟାଡ଼ାମ କି ନିଜର ଘରେ ହିଁ ନିଜର ଜାଗାରେ ବହୁତ ପ୍ରକାର ଚାଷ କରୁଛନ୍। ସେ ଚାଷକେ ମାନେ ନିଜର ଖାଇବାର ସାଙ୍ଗେ ସାଙ୍ଗେ ସେମାନେ ବିକ୍ରି ବଟା କରି ଦୁଇ ପଇସା ବି କମେଇ ପାରୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ପରମାନନ୍ଦପୁର ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ପୁଷ୍ପାଞ୍ଜଳି ମେହେର ମ୍ୟାଡ଼ାମ, ଯିଏକି ନିଜର ଘରେ ନିଜର ବାରିରେ ବହୁତ ପ୍ରକାର ଚାଷ କରିଛନ୍, ପନିପରିବା ନୁ ନେଇକିନା ଶାଗ ଡାଲ ବହୁତ କରିଛନ୍। ଆଉ ସେ ଯେନ୍ ଚାଷ ମାନେ କରିଛନ୍, ସେମାନେ ନିଜେ ହିଁ ସବୁ କରସନ୍। ତ ଆସନ୍ ଆମେ ସେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେମା, କାଣା କାଣା କରିଛନ୍ ଆଉ ସେ ଚାଷ କେନ୍ ହିସାବରେ କରସନ୍, କେତେ ଘଣ୍ଟା ଏନେ ଟାଇମ୍ ଦେସନ୍, ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଇଁ ଆମର୍ ବାରିନେ ଟମାଟୋ, ବାଇଗଣ, କଞ୍ଚାମରିଚ, ସୋରଷୋ ଶାଗ୍, ଧନିଆ ଡାଲ୍, ମୂଲା ଭାଜି, ଏମିତି ସଜନା ଗଛ ବି ଲଗେଇଛେଁ, କଦଳୀ ଗଛ ବି ଲଗେଇଛେଁ, ଅମୃତଭଣ୍ଡା ବି ଲଗେଇଛେଁ, ଆର୍ ବିଭିନ୍ନ ପ୍ରକାର ଶାଗ୍ ସବଜି କରିଛେଁ। ଭେଣ୍ଡି, ଶ୍ରାବଣ ମାସର ଯେନ୍ ଲଇନି ଭେଣ୍ଡି ସବୁ, ଆରୁ ଏ କୋବି, ପତରକୋବି, ଫୁଲକୋବି।
ମାନେ ସବୁ ପ୍ରକାର ଚାଷ କରିଛନ୍।
ସବୁ ପ୍ରକାର ଚାଷ କରିଛେଁ। ସକାଲେ 2 ଘଣ୍ଟା କର୍ସି, ଘର କାମ କୁଆର କରି ସାରିକିନା ଆର୍ ଆସିକରି ରନ୍ଧାବଢ଼ା ସାରି ଦେଇକିନା ଆସି ଇନେ ସକାଳ ଟାଇମ୍ 2 ଘଣ୍ଟା କର୍ସି। ଫେର୍ ବେଲାକେ ଯାଇକରି ଖାନା ପିନା ଖାଇ ପିଇ ସାରିଲେ ଫେର୍ ଥରେ ଆସି ଯେ ଏମିତି ବେକାର ବେକାର କାଇଁ ବସିଥିମି ବୋଲିକିନା ମୋର୍ ବାରିନେ, ଆମର୍ ବାରିନେ ମୁଇଁ ଆସିକିନା ଚାଷ କର୍ସି। ଆର୍ ସନ୍ଧ୍ୟା ଟାଇମ୍ନେ ବି ଆସି 2-4 ଘଣ୍ଟା କର୍ସି। ବେକାର ବେକାର ବସିଥିମି କେଁ ବୋଲିକିନା ଇ ଭାଜି, ମୂଲା, ସୋରଷୋ ଶାଗ ବିକ୍ରି ବଟା ବି କର୍ସୁଁ, ଘରେ ବି ଖାଇସୁଁ। ନାଇଁ ମିଲେ, ଲେକିନ୍ ଆମେ ଯେନ୍ ବଜାରରୁ ଆନ୍ମୁ 3 ଦିନର 4 ଦିନର ବାସି ଶାଗ୍ ସବଜି ଖାଇମୁ, ସେ ଫୁଲଟା ଆମର୍ ବାରିଟା ଦରଦ ବତର ଆମେ ନେମୁ ଆରୁ ଦରଦ ଦରଦ ରାନ୍ଧିକରି ଖାଇମୁ, କେନ୍ତା ବଢ଼ିଆ ଲାଗ୍ବା ବୋଲିକିନା ଆମ୍କେ ସେ ସେତ୍କି ଆମେ ନାଇଁ ଦେଖ୍ବା। ଆମେ ଆସିକରି ବାରିନେ କାମ କରୁଛୁଁ ଆରୁ ଭାଜି, ବାଇଗଣ, ଭେଜରା ସବୁବେଲେ ଚାଷ କରୁଛୁଁ ଆରୁ ଆମ୍କେ ହେତ୍କି ଲାଭ ନାଇଁ ହେବା, ଲେକିନ୍ ସେ ଦରଦ ଖାଇମୁ ବାରିଟା ବୋଲିକିନା ଖତ୍ ତ ଜାଦା ନାଇଁ ଦିଆ ହେଇ, ଆମେ ନିଜେ କରିଛୁଁ। ସବୁ ତ ବିକ୍ରି ନାଇଁ ହୁଏ, ରହିଯାଏସି, ନାଇଁ ସରେ। ଆମର୍ ଏନ୍ତେ ଶୀତଲ ଭଣ୍ଡାର ନାଇଁ ଏ, ସେଥିର୍ଲାଗି ଆମର୍ ଶାଗ୍ ସବଜି ସିଜନ୍ ଭର ଯେନ୍ ହେସି ବେଲ୍କେ ସେତ୍କି ବେଲ୍କେ ସରି ନାଇଁ ପାରିକରି ରହିଯାଏସି। ଆମ୍କେ ଶୀତଲ ଭଣ୍ଡାର ଗୁଟେ ଇଲୁଙ୍ଗ ହେତା କି ଦେତେ ବେଲେ ଆମ୍କେ ଆମର୍ ଶାଗ୍ ସବଜି ଆମେ ସେଦି ଦେଇଦେତୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପୁଷ୍ପାଞ୍ଜଳି ମ୍ୟାଡ଼ାମ, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କି କେନ୍ କେନ୍ ହିସାବରେ ସେ ଚାଷ କରସନ୍, କେତେ ଘଣ୍ଟା ଟାଇମ୍ ଦେସନ୍, ତାପରେ ନିଜେ ଚାଷ କରିକିନା ଖାଇଲେ ଆମର କାଣା ଫାଇଦା ହେବା, ଆମେ ଯେନ୍ ବାହାରୁ କିଣିକିନା ଖାଉଛୁଁ ସେଟା ଆମ ଦେହ ପ୍ରତି କେତେ କ୍ଷତିକାରକ, ସେଟା ମ୍ୟାଡ଼ାମ କହୁଥିଲେ। ନିହାତି ବହୁତ ସୁନ୍ଦର ଲାଗଲା ତାଙ୍କ ସାଙ୍ଗେ କଥା ହେଇକିନା। ଆଉ ଯେନ୍ତା ମ୍ୟାଡ଼ାମ କହିଲେ, ଯାର ଘରେ ପାଣି ସୁବିଧା ଅଛି କି ଯିଏ ମାନେ ଜାଗା ଟିକେ ଅଛେ, ସେମାନେ ମାନେ ଘରେ ଯେନ୍ ବସିଛୁ ଆମେ ଯେନ୍ ଟାଇମ୍ରେ, ସେ ଟାଇମ୍ରେ ଆଟଲିଷ୍ଟ ଦିନକେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଲେ ଆରାମସେ ଆମେ ଘରେ ନିଜର ଘରର ଲାଗି ବି ଚାଷ କରିପାରମା, ଯେନ୍ଟାକି ଆମେ ଘରେ ହିଁ ଖାଇପାରମୁ, ଯେନ୍ଟା ମାନେ ସତେଜ ଜିନିଷ ମାନେ। ତ ଯେନ୍ ମହିଳାମାନେ ବି ଦେଖୁଥିବେ, ସେମାନେ ନିହାତି ମ୍ୟାଡ଼ାମଙ୍କରନୁ କିଛି ପ୍ରେରଣା ପାଇବେ। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।